ଦେଖନ୍ତୁ, ଇଏ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ଷ୍ଟାର ହିରୋ ବାବୁଶାନ୍। ତାଙ୍କ ସାଥିରେ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ନାୟିକା ପ୍ରକୃତି ମିଶ୍ର। ଅନେକ ଦିନର ପରକୀୟା ପ୍ରୀତି ଆଜି ଧରା ପଡ଼ିଛି ବୋଲି ଲୋକେ ଅନୁମାନ କରୁଛନ୍ତି। ଦେଖନ୍ତୁ, ଗୋଟିଏ ଗାଡ଼ିରେ ବାବୁଶାନ୍ ଓ ପ୍ରକୃତି ମିଶ୍ର। ଉପସ୍ଥିତ ଜନସାଧାରଣ ଲୋକେ ଦେଖି ଚକିତ ରହିଛନ୍ତି। ବାବୁଶାନଙ୍କ କଲର ଧରି ଗାଡ଼ିରୁ ଟାଣି ଟାଣି ବାଡ଼ଉଛନ୍ତି ତାଙ୍କର ଧର୍ମପତ୍ନୀ। ବାବୁଶାନ୍ କିଛି ବି କହିପାରୁନାହାନ୍ତି। ତାଙ୍କ ସାଥିରେ ଥିବା ପ୍ରକୃତି ମିଶ୍ରଙ୍କ ଚୁଟିକୁ ଟାଣି ଧରି ବାଡ଼ଉଛନ୍ତି ଆଉ କହୁଛନ୍ତି, ତୁ ମୋ ସଂସାର ଭାଙ୍ଗୁଛୁ, 3 ବର୍ଷ ହେଲା ମୋତେ ହଇରାଣ କରୁଛୁ, ମୋ ସ୍ୱାମୀ ଘରକୁ ଯାଉନାହାନ୍ତି, ଆଉ ଯେତେବେଳେ ଯାଉଛନ୍ତି ଲେଟ୍ ରାତିରେ ଯାଉଛନ୍ତି, ମୋର ଗୋଟିଏ ସନ୍ତାନ, ମୋର ଘର ଭାଙ୍ଗୁଛୁ କହି ପ୍ରକୃତି ମିଶ୍ରକୁ ଗୋଡ଼ାଇ ଗୋଡ଼େଇ ବାଡ଼ଉଛନ୍ତି। ଏହାକୁ ଦେଖି ଲୋକେ ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏ ଭିଡ଼ିଓକୁ। କିନ୍ତୁ ବାବୁଶାନ୍ କିଛି ବି କହୁନାହାନ୍ତି। ସତରେ କ'ଣ ବାବୁଶାନଙ୍କ ପ୍ରକୃତି ମିଶ୍ରଙ୍କ ସହିତ ପରକ୍ରିୟା ପ୍ରୀତି ରହିଛି କି? ବାବୁଶାନଙ୍କ ଧର୍ମପତ୍ନୀ ତାଙ୍କ ଦୁଇ ଜଣଙ୍କୁ ଏକାଠି ଧରିବାକୁ କାହିଁକି ଲୋକ ଲଗାଇଥିଲେ? କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯଦି ଷ୍ଟାର ହିରୋମାନେ ଏଭଳି କାମ କରିବେ, ତାହେଲେ ସାଧାରଣ ଲୋକେ କ'ଣ ଶିକ୍ଷା ପାଇବେ?
ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ନାଟ କରୁଛନ୍ତି ଦି ଜଣ।
ପାଗଳ ହେଇଯାଇଛ।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର। ଆରେ ତୁ ଆଜିକି ହେଲାଣି ପ୍ରାୟ 3 ବର୍ଷ ହେଲା ଦେଖଉଛୁ ତୋ ରୂପ। ଆରେ ତତେ କିଏ ଜାଣିନି ରେ? ତୁ କଣ କରୁଛୁ, କୋଉ ବାଟେ ପଇସା ରୋଜଗାର କରୁଛୁ?